କେନ୍ଦୁଝର ରଥ ଉଚ୍ଚତାକୁ ନେଇ ପୁଣି ଥରେ ମୁହଁ ଖୋଲିଛନ୍ତି ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ। କନକ ନ୍ୟୁଜ୍କୁ ଦେଇଥିବା ସ୍ୱତନ୍ତ୍ର ସାକ୍ଷାତକାରରେ ଗଜପତି କହିଛନ୍ତି ଯେ ଏହା ହେଉଛି ଭାବାବେଗର ବିଷୟ। ପୁରୁଷୋତ୍ତମ କ୍ଷେତ୍ର ପୁରୀର ସବୁ ଜିନିଷ ନିଜ କ୍ଷେତ୍ରରେ ମହତ୍ତ୍ୱ ରଖେ। ଦେଖନ୍ତୁ ଗଜପତି କ'ଣ ପ୍ରତିକ୍ରିୟା ରଖିଛନ୍ତି।
ମହାରାଜ, ଏଠି ସାଧାରଣରେ ପ୍ରଶ୍ନ ଆସୁଛି, ଆପଣଙ୍କର ବ୍ୟକ୍ତିଗତ ମତାମତ ମୁଁ ନେବା ପାଇଁ ଚାହିଁବି। ପୁରୀ ଜଗନ୍ନାଥ ହେଉଛନ୍ତି ସାରା ବିଶ୍ୱର ଠାକୁର। ରଥର ଉଚ୍ଚତା ଏବଂ ପରମ୍ପରା ସହିତ ଆପଣ ଯେତେବେଳେ କମ୍ପେୟାର କରୁଛନ୍ତି, କୌଣସି ଗୋଟିଏ ସ୍ଥାନରେ ରଥର ଉଚ୍ଚତା ଯଦି ବଢ଼ିଯାଉଛି, ପୁରୀ ପ୍ରତି ସେଟା ଅସମ୍ମାନ ବୋଲି ଆପଣ ଭାବନ୍ତି କି?
ଇଏ ଭାବନାର କଥା। ଏବଂ ଆଗରୁ ଏହା ହିଁ ପ୍ରଚଳିତ ଥିଲା ଯେ ପୁରୀ ବଡ଼ ଦେଉଳ, ବଡ଼ ରଥ ଏବଂ ସବୁ ମହା ପୁରୀରେ ମହାପ୍ରସାଦଠୁ ଆରମ୍ଭ କରିକି ସବୁ କିଛି, ଏବଂ ତାକୁ ଅନୁସରଣ କରିକି ଅନ୍ୟ ରାଜ୍ୟରେ ବା ଅନ୍ୟ ଦେଶରେ ପରମ୍ପରାକୁ ସେମାନେ ପାଳିତ କରୁଥିଲେ। ଭାରତ ସ୍ୱାଧୀନ ହେଲା ପରେ ସବୁ ସ୍ୱାଧୀନ ହୋଇଗଲା ଏବଂ ଯେମିତି ଲୋକମାନେ ଚାହିଁଲେ ସେମିତି କାର୍ଯ୍ୟ କଲେ। କିନ୍ତୁ ଅନେକ କ୍ଷେତ୍ରରେ ଆମେ ଦେଖୁ ଯେ ପୁରୀର ପରମ୍ପରା ଆଉ ଶ୍ରୀମନ୍ଦିରର ଯେଉଁ ରୀତିକାନ୍ତି ଅଛି, ସେ ବିଷୟରେ ସେମାନେ ବିଶେଷ ଜାଣିନାହାନ୍ତି, ଜାଣିପାରିବାର ସୁଯୋଗ ବି ତାଙ୍କୁ ମିଳିନାହିଁ, ଯାହାଦ୍ୱାରା ଇଏ ସାମାନ୍ୟ ବ୍ୟତିକ୍ରମ ମଝି ମଝିରେ ଦେଖାଦେଉଛି।
ଏ ରଥ ବଡ଼ ହେବା ଆପଣ ଭୁଲ ବୋଲି ଭାବନ୍ତି?
ମୁଁ ଯାହା କହିଲି ଏଇଟା ଭାବନାର କଥା, ଭୁଲ ଆଉ ଠିକ୍ ନୁହଁ। ଏ ଭାବନାର କଥା। ଭାବନା କ'ଣ ଯେ ଶ୍ରୀମନ୍ଦିରକୁ ଆଉ ଜଗନ୍ନାଥଙ୍କ ମୂଳ ପୀଠକୁ ଆମେ ସମ୍ମାନ ଦେବା। ଯଦି ଆମେ ବଡ଼ ମନ୍ଦିର କରିବା, ବଡ଼ ଭାବରେ ନିଜକୁ ଦେଖିବା, କେବଳ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ସରେ ପଶିବାକୁ, ମୁଁ ଭାବୁଛି ସେଟା ଉଚିତ ନୁହଁ। ଆମର ପରମ୍ପରାକୁ ନେଇକି ଆମେ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ କାହିଁକି ପ୍ରଚେଷ୍ଟା କରିବା?